ସଂଘ ତାର ଶପଥ ଉତ୍ସବ। ମୁଁ ତ ଇଏ ଏକ କେବଳ ସଂଘ ନୁହେଁ, ଏଇଟା ସେବା କରୁଥିବା ସଂସ୍ଥା। ଭୁବନେଶ୍ୱରବାସୀଙ୍କି କିଭଳି ଭାବେ ମୌଳିକ ସେବା ଯୋଗାଉଛନ୍ତି ସେଭଳି ଏକ ସଂସ୍ଥା। ଏବଂ ଖାଲି ଭୁବନେଶ୍ୱର ନୁହଁ, ଭୁବନେଶ୍ୱରକୁ ଛାଡ଼ିକି ମଧ୍ୟ ଆଖପାଖରେ ରହୁଥିବା ବହୁତ ମାର୍କେଟ ୟା ଉପରେ ଡିପେଣ୍ଡ କରେ। ଖାଲି ଭୁବନେଶ୍ୱର କହିବିନି, ସାରା ଓଡ଼ିଶାରେ ଇଏ ସବୁଠାରୁ ବଡ଼ ମାର୍କେଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେବା ଯୋଗାଇବାରେ ମଧ୍ୟ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠିକି ଆସୁଛନ୍ତି। ପରିବା ସହିତ ମାର୍କେଟିଂ କରିବା ସହିତ ତାଙ୍କର ଗାଡ଼ି ଗୁଡ଼ିକ କେଉଁଭଳି ଭାବେ ପାର୍କିଂରେ ରହିବ, ଗାଡ଼ି ଗୁଡ଼ିକ କିଭଳି ଭାବେ ଠିକ୍ଠାକ୍ ରହିବ, ସେ କଥାକୁ ମଧ୍ୟ ସେ ଦାୟିତ୍ୱ ନେଇଛନ୍ତି। ଆଜି ଯେତେବେଳେ ପାର୍କିଂ କଥାର ସମାଧାନର ବାଟ ବାହାରିଛି ଏବଂ ନୂଆ କମିଟି ଆଜି ଶପଥ ଉତ୍ସବ ବା ଶପଥ ନେଉଛନ୍ତି, ମୋତେ ଲାଗୁଛି ନିଶ୍ଚିତ ଭାବେ ବିଗତ ସଂସ୍ଥା ବା ବିଗତ ସଂଘ ଯେଉଁଭଳି ଭାବେ ଦୁର୍ନୀତି ଅନ୍ୟାୟ କରୁଥିଲା, ତା ବିରୁଦ୍ଧରେ ଏମାନେ ନିଶ୍ଚିତ ଭାବେ ଭଲ କାମ କରିବେ ଏବଂ ସାଧାରଣ ଲୋକଙ୍କୁ ସେବା ଯୋଗାଇବା ସଙ୍ଗେ ସଙ୍ଗେ ଭୁବନେଶ୍ୱରବାସୀଙ୍କର ମୌଳିକ ସମସ୍ୟାର ସମାଧାନ ନିଶ୍ଚିତ ଭାବେ କରିବେ।
ଯେହେତୁ ମୋତେ ଆଜି ଏ ସଂଘର, ମୁଁ ତ ପୂର୍ବରୁ ଥିଲି, 2005 ପର୍ଯ୍ୟନ୍ତ ସମ୍ପାଦକ ଥିଲି, 90 ମସିହା ଠାରୁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଥିଲି, 2000 ଠାରୁ 2005 ପର୍ଯ୍ୟନ୍ତ ସେକ୍ରେଟାରୀ ଥିଲି। ତାପରେ ମୁଁ ମୋର ବ୍ୟବସାୟିକ ସ୍ଥଳକୁ ଆଇଗିଣିଆକୁ ପଳେଇ ଯିବା ପରେ ହାଟର କିଛି ଅସୁବିଧା ସୁବିଧା ହେଇଯାଇଛି, ଯାହାକୁ ପୁନର୍ବାର 2005ରେ ଯେଉଁ ସମସ୍ୟା ନଥିଲା, ରାସ୍ତାଘାଟ, ଡ୍ରେନ୍, ପାଣି ଯାହା ସବୁ କ୍ଲିଅର୍ ଥିଲା, ତାକୁ ପୁଣି ପୁନରାବୃତ୍ତି କରିବି। ଏଣୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ମିଡ଼ିଆ ଭାଇମାନଙ୍କୁ, ମିଡ଼ିଆମାନଙ୍କୁ ଆଉ ଆମର ସରକାରକୁ, ଆମର ବ୍ୟବସାୟୀମାନଙ୍କୁ, ସମସ୍ତେ ମିଳିମିଶିକି ଏକ ନମ୍ବର ହାଟକୁ 100% ଆମେ ରଖିଛୁ। ନୂତନ ସରକାର ନିଶ୍ଚିନ୍ତ ଯାହା 2015 ମସିହାଠୁ ଆମ ସରକାର ଯେଉଁ ସରକାର କଲେ ନାହିଁ, ହାଟର କୌଣସି ଉନ୍ନତିମୂଳକ କରିନାହାନ୍ତି, ତାକୁ ନିଶ୍ଚୟ 2025ରେ ଏବର ନୂତନ ସରକାର ନିଶ୍ଚୟ ସଫଳତାରେ ପହଞ୍ଚାଇବେ। ଆମର ରାସ୍ତାଘାଟ, ଲାଇଟ୍, ପାଣି, ଡ୍ରେନ୍ ଯାହା ସବୁ ସୁବିଧା, ପାର୍କିଂ, ଆଉ ଏ ହାଟକୁ ଆମେ ଯେଉଁ ମାର୍କେଟ କମ୍ପ୍ଲେକ୍ସ କରିବେ ବୋଲି ଯୋଜନାବଦ୍ଧ କରିକି ହାଟଟାକୁ ବୁଡ଼େଇ ଦେବା ପାଇଁ ବସିଥିଲେ, ତାହା କରେଇ ଦିଆଯିବନି। ଏ ହାଟକୁ ଏକତାଲା ବିଶିଷ୍ଟ କରାଯିବ। ଦୈନିକ ହାଟ ଯେଉଁ ଆମର 10 ଗୋଟି ସଂଘ ଅଛି, ତାଙ୍କୁ ନେଇକି ସମସ୍ତ ସମସ୍ୟା ସମାଧାନ କରି ପ୍ରତ୍ୟେକ ଲୋକଙ୍କୁ ଏଇଠିକି ଦୋକାନ କରିବା ପାଇଁ, ପୁଣି 50 ବର୍ଷ ଆଗକୁ ଚଳିବା ପାଇଁକି ରାଜଧାନୀ ମାର୍କେଟ ଦିଆହେବ। ଯେଉଁ ଶସ୍ତା ମାର୍କେଟ ବୋଲି ଓଡ଼ିଶାରେ ଜାଣିଛନ୍ତି, 30ଟା ଯାକ ଜିଲ୍ଲା, 30ଟା ଜିଲ୍ଲାର ଲୋକ ଏଠି ଅଛନ୍ତି। ଏଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ ମାର୍କେଟର ଉନ୍ନତି କାମନା କରିବା ସହ ସମସ୍ତେ ଆମ ସାଥେ ହାତ ମିଳାନ୍ତୁ। ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରିବି, ସିଏ ଆମ ଉପରେ କୃପା ଦୃଷ୍ଟି ରଖନ୍ତୁ। ଆମର ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ଏଠି ଅଛନ୍ତି, ନିଶ୍ଚୟ ଆମ ଉପରେ ରଖିଛନ୍ତି, ସନ୍ତୁଷ୍ଟ ରଖିଛନ୍ତି। ହାଟର ଉନ୍ନତିମୂଳକ ନିଶ୍ଚିନ୍ତ ହେବ, ଏ ସରକାର ନିଶ୍ଚୟ କରିବ।